ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଓଡ଼ିଶାର ବିଭିନ୍ନ କ୍ଷେତ୍ର ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କାଶୀ କାହାକୁ କୁହାଯାଏ? Option A Bhubaneswar, option B Cuttack, option C Bhadrak, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୁବନେଶ୍ୱର। ପ୍ରଶ୍ନ ନମ୍ବର 2, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? Option A Koraput, option B Cuttack, option C Bhadrak, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୁରୀ। ପ୍ରଶ୍ନ ନମ୍ବର 3, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଅପସନ୍ ଏ ସୁବର୍ଣ୍ଣରେଖା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ବ୍ରହ୍ମପୁତ୍ର ନଦୀ, ଅପସନ୍ ଡି ବୈତରଣୀ ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାନଦୀ। ପ୍ରଶ୍ନ ନମ୍ବର 4, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Angul, option B Malkangiri, option C Koraput, option D Daringbadi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦାରିଙ୍ଗବାଡ଼ି। ପ୍ରଶ୍ନ ନମ୍ବର 5, ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? Option A Sambalpur, option B Malkangiri, option C Rourkela, option D Balasore. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଉରକେଲା। ପ୍ରଶ୍ନ ନମ୍ବର 6, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? Option A Chilika, option B Bhitarkanika, option C Similipal, option D Jagatsinghpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିଲିକା। ପ୍ରଶ୍ନ ନମ୍ବର 7, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? Option A Mayurbhanj, option B Mahanga, option C Khordha, option D Kalahandi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାହାଙ୍ଗା। ପ୍ରଶ୍ନ ନମ୍ବର 8, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? Option A Puri, option B Bhubaneswar, option C Konark, option D Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଣାର୍କ। ପ୍ରଶ୍ନ ନମ୍ବର 9, ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? Option A Dhenkanal, option B Boudh, option C Gajapati, option D Rourkela. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଉରକେଲା। ପ୍ରଶ୍ନ ନମ୍ବର 10, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Bhadrak, option B Puri, option C Rayagada, option D Balasore. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଲେଶ୍ୱର। ପ୍ରଶ୍ନ ନମ୍ବର 11, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? Option A Jajpur, option B Angul, option C Kandhamal, option D Balasore. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯାଜପୁର। ପ୍ରଶ୍ନ ନମ୍ବର 12, ଓଡ଼ିଶାର ଶାବର କ୍ଷେତ୍ର କାହାକୁ କୁହାଯାଏ? Option A Sundargarh, option B Angul, option C Koraput, option D Malkangiri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋରାପୁଟ। ପ୍ରଶ୍ନ ନମ୍ବର 13, ଓଡ଼ିଶାର କୈଳାସ କାହାକୁ କୁହାଯାଏ? Option A Nabarangpur, option B Nuapada, option C Kapilash, option D Malkangiri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କପିଳାସ। ପ୍ରଶ୍ନ ନମ୍ବର 14, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Option A Nabarangpur, option B Kendrapara, option C Nuapada, option D Gajapati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେନ୍ଦ୍ରାପଡ଼ା। ପ୍ରଶ୍ନ ନମ୍ବର 15, ଓଡ଼ିଶାର ଭଞ୍ଜବିହାର କାହାକୁ କୁହାଯାଏ? Option A Cuttack, option B Rourkela, option C Sambalpur, option D Brahmapur.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରହ୍ମପୁର। ପ୍ରଶ୍ନ ନମ୍ବର 16, ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ? Option A Kendrapara, option B Sambalpur, option C Jagatsinghpur, option D Brahmapur. ତ ସାଙ୍ଗମାନେ, ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।